ଟାଟା କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ ଜିଲ୍ଲାପାଳଙ୍କ ଦ୍ୱାରବନ୍ଧରେ ଧାରଣାରେ ଅଡି ବସିଲେ ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି। ଫଳରେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଉତ୍ତେଜନା। ଟାଟା ଅଧୀନରେ କାର୍ଯ୍ୟରତ ଏପିପିଏଲ୍ ଶ୍ରମିକଙ୍କ ବିଭିନ୍ନ ଦାବି ନେଇ ଶ୍ରମିକ ସଂଘ ପକ୍ଷରୁ ଗତକାଲି ସକାଳେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କାର୍ଯ୍ୟରତ ଶ୍ରମିକମାନେ ମ୍ୟାନେଜମେଣ୍ଟ ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ କରିଥିବା ସହ ବିଭିନ୍ନ କଥାରେ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ ନାଲିଆଖି ଦେଖାଉଥିବା ଅଭିଯୋଗ ଆଣିଥିଲେ। ଏନେଇ ଟାଟା ୱାର୍କର୍ସ ୟୁନିୟନର ସଭାପତି ତଥା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ଯେତେବେଳେ ଏକ ସମ୍ବଳିତ ଦାବି ନେଇ ମ୍ୟାନେଜମେଣ୍ଟ ସହ ଆଲୋଚନା କରିବା ପାଇଁ ଯାଇଥିଲେ, ମ୍ୟାନେଜମେଣ୍ଟ ମିଶିବା ପାଇଁ ମନା କରିବା ସହ ଗେଟ୍ ମୁହଁରୁ ତାଙ୍କୁ ବାହାର କରିଦେଇଥିଲେ। ଯାହାର ପ୍ରତିବାଦରେ ନାରାୟଣ ମ୍ୟାନେଜମେଣ୍ଟ ବିରୁଦ୍ଧରେ କ୍ଷୁବ୍ଧ ହୋଇ ସମସ୍ତ ଶ୍ରମିକମାନଙ୍କୁ ନେଇ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ଜିଲ୍ଲାପାଳଙ୍କ ଅଫିସ ଭିତରେ ପଶି ଟାଟା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ପ୍ରବେଶ ଦ୍ୱାରରେ ଧାରଣା ଦେଇଥିଲେ। ଏହାପରେ ଛତ୍ରପୁର ଥାନା ଅଧିକାରୀ ଆସି ତାଙ୍କ ସହ ବୁଝାସୁଝା କରିବା ଫଳରେ ଏଡିଏମ୍ ଲୀନା କୁମାରୀ ଖେସଙ୍କ ସହ ବିଭିନ୍ନ ଦାବି ନେଇ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ମ୍ୟାନେଜମେଣ୍ଟ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ସହ ସମସ୍ତଙ୍କ ସହ ଉଚିତ ବ୍ୟବହାର କରିବା ପାଇଁ ଶ୍ରୀ ରେଡ୍ଡି ଦାବି କରିଥିଲେ।
ହଁ, ମୋ ନାଁ କେ ଜାନକୀ ରେଡ୍ଡି।
କ'ଣ ପାଇଁ ଆଜି ଆସିଛନ୍ତି ଧାରଣାରେ?
ଆମେ ଆସୁଛୁ ବେଲେ ଆମେ 3 ଦିନ ହେଲା ଯେଉଁ ଏପିପିଏଲ୍ ଷ୍ଟ୍ରାଇକ୍ କରୁଛନ୍ତି, ପ୍ଲାଣ୍ଟ ବନ୍ଦ କରିଛି ବେଲେ ଆମକୁ ମେସେଜ୍ ଆସିଥିଲା। ମେସେଜ୍ ଆସିଲେ ଆମେ କୋଉଠୁ ଗଲୁ, ରହିଲୁ। ରହିଲା ପରେ କାଲି କେତେ ଜଣ ଆଇଟିଆଇ ପିଲା ଗଲେ। ଗଲା ପରେ ତାଙ୍କୁ ଡାକି କାମ ଦିଆହେଇଛି, 12ଟାକୁ ମୋ ଜେନେରାଲ ବୋଲି ଦିଆହେଇଛି। ଆମକୁ ମେସେଜ୍ ମଧ୍ୟ ଦିଆହେଇନି କି ତମକୁ ଆସ ବୋଲି।
ତ କ'ଣ ଆପଣ ଏବେ ବର୍ତ୍ତମାନ ଦାବି କରୁଛନ୍ତି?
ବର୍ତ୍ତମାନ ଆପଣ ଦାବି କରୁଛନ୍ତି, ଆମକୁ 24 ଦିନ ଡ୍ୟୁଟି ଦେଉନାହାନ୍ତି।
26।
ହଁ, 26 ଡେଜ୍ ଡ୍ୟୁଟି ଦେଉନାହାନ୍ତି। ହେଲେ ଆମେ କରୁଛୁ, ଆମକୁ 26 ଡେଜ୍ ଡ୍ୟୁଟି ଦରକାର। ସମସ୍ତେ ଭଳିଆ ଯେଉଁ ଡିପି ପିଲା, ଏପିପିଏଲ୍ ପିଲା, ସେମାନେ ଯେଉଁ ଆଇଟିଆଇ ପିଲା, ସମସ୍ତେ ଭଳିଆ ଆମକୁ ମଧ୍ୟ ଡ୍ୟୁଟି ଦରକାର।
ଲୋକାଲ ପିଲା।
ଲୋକାଲ ପିଲା ବି। ତମେ ଯେବେ ଲୋକାଲ ପିଲା, ଯେବେ ଆଇଟିଆଇ ପିଲା ଅର୍ ଡିପି ପିଲାକୁ ଜବ୍ ଦେବା, ଯଦି ଲୋକାଲ ପିଲା କ'ଣ ପାଇଁ ତମେ ଜଏନିଂ କଲ? ନା, ଜଏନିଂ ମଧ୍ୟ କରିବା ନାହିଁ ତ ଆଗେ କହିବାର ଅଛି। ନାଇଁ ତ ଗ୍ରାଜୁଏସନ୍ ପିଲାକୁ କାହାକୁ କ'ଣ ଆମେ ଜଏନିଂ କରେ କ'ଣ କହିନାହାନ୍ତି। ଲୋକାଲ ପିଲା କିଏ ଗଲେ ମଧ୍ୟ ଜଏନିଂ କରିଦେବ। ଅନପଢ଼।
ଆପଣ ହଇରାଣ କରୁଛନ୍ତି ନା?
ହଇରାଣ ବେଲେ କ'ଣ, ଆମେ ଅବଜେକ୍ସନ୍ କଲେ ବେଲେ ମୋ ଟାର୍ଗେଟ୍, ମୋତେ ଟାର୍ଗେଟ୍ କରି ଆମେ ରଖିଦେବେ। ଉପରୁ ଆମକୁ ପ୍ରେସର ବହୁତ, ଆଙ୍କେ ଟାର୍ଗେଟ୍ ବାହାର ଯାଇକରି କହୁଛନ୍ତି, ସେ ଯୋଗୁଁ ଆମେ ଆଗେ ରଖିଦେବୁ। କ'ଣ ହେଲେ ରିଭିଜନ୍ କ'ଣ ରହିବନି, ଏମିତି ଗେଟ୍ ବାହାର ନମ୍ବର କହିକି ବନ୍ଦ।
ସିକ୍ୟୁରିଟି।
ୱାର୍କିଂ ପ୍ରେସିଡେଣ୍ଟ AITUC Odisha, ପୂର୍ବତନ ବିଧାୟକ।
କ'ଣ କହିବେ ସାର୍, ଯେହେତୁ ଆଜି ସବୁ ଟାଟାର ଯେହେତୁ ଆଣି ଜିଲ୍ଲାପାଳଙ୍କ ପାଖରେ ଦାବି ରଖୁଛନ୍ତି?
ଏ ଯେଉଁ ଏପିପିଏଲ୍ ଶ୍ରମିକମାନେ ବସିଛନ୍ତି, କାମ 3 ଦିନ ହେଲା ନିଜେ କମ୍ପାନୀ ବନ୍ଦ କରୁଛି, ନିଜେ କମ୍ପାନୀ ବନ୍ଦ କରୁଛି ଏବଂ ସେମାନଙ୍କୁ ଯେଉଁ 26 ଦିନ କାମ ଦେବା କଥା, 26 ଦିନ ଦେଉନି, 14 ଦିନ ଦେଉଛି। ଏଗ୍ରିମେଣ୍ଟ ହେଇଛି 26 ଦିନ, 26 ଡେଜ୍। ରବିବାର କାମ କରୁଛି, ଡବଲ୍ ଦେବା କଥା, ଯେଉଁ ଓଟି ଆମେ କହୁଛେ, ସେ ଦେଉନି। ଯିଏ କ'ଣ ତାଙ୍କୁ ପଚାରିଦେବ, ସେମାନେ କହିବେ, ଆଜ୍ଞା କ୍ୟାଣ୍ଟିନରେ ଦେଖିବେ କେମିତିକା ଭାତ, ସେ କୁକର ଖାଇବନି ଭାତ କହିଲେ ତାକୁ କାଢ଼ କାମରୁ। ଆଜ୍ଞା ଆମେ ଗାଡ଼ି ରଖିବୁ, ଆମେ ଗୋଟେ ସେଟ୍ କରନ୍ତୁ ବୋଲେ ତାକୁ ଚାକିରିରୁ କାଢ଼। ଧମକ ଦେଇକିରି ଚାକିରିରୁ ବାହାର କରିଦେଉଛି। ଜମି ଆମେ ଦେଇଥିଲୁ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ତୁମକୁ ଲିଜ୍ ଦେବା ପାଇଁ ଆମେ ଦେଇନୁ। ତୁମେ ଲିଜ୍ ଦେବାର ଅଧିକାର ଅଛି କି ଏମ୍ଓୟୁ ଅନୁଯାୟୀ? ଏ ହେଉଛି କଥା। ଆମେ ଦେଇଛୁ ଯେ ତାଙ୍କର ଯେଉଁ ଗ୍ରେଡ଼େସନ୍ ଅନୁଯାୟୀ ତାଙ୍କର ମଜୁରୀ ଦିଆଯାଉ। କାହାକୁ କେତେ ଦେଉଛନ୍ତି ୟୁନିଫର୍ମିଟି ନାହିଁ, ତାଙ୍କ ମଜୁରୀ ସ୍ଥିର ହେଉ। ଡିଏଲ୍ଏଙ୍କୁ ବି ଦେଇଛୁ, କଲେକ୍ଟରଙ୍କୁ ବି ଦେଇଥିଲୁ 20 ଦିନ ତଳେ। ଏଇ ଯେଉଁ ଦାବି ଅଛି, ସାତଟା ଦାବି, ଦାବି ଭିତରୁ ଆମେ ରଖିଛୁ।
ଡିମାଣ୍ଡ କ'ଣ କ'ଣ?
ପ୍ରମୁଖ ହେଉଛି ଯେ ଆମର 26 ଦିନ କାମ ଦିଆଯାଉ, ମାସକୁ 26 ଦିନ ମଜୁରୀ ସ୍ଥିର କରାଯାଉ ଏବଂ ରବିବାର 2 ଦିନ ଦୁଇଟି ଯେଉଁ ଦେବା କଥା ପ୍ରାଇସ୍, ଓଟି ଦେବା କଥା ରବିବାର କାମ କଲେ, ସେଇଟା ଦିଆଯାଉ ଏବଂ ଯେଉଁ ପ୍ରକାର ଦରମା ଠିକ୍ ଦେଉନାହାନ୍ତି ଏବଂ ଯେଉଁ ପ୍ରକାର ମିସବିହେଭ୍ କରୁଛନ୍ତି, ତମେ କିଏ ଚିହ୍ନିନ, ଯାଅ ତମ ଗେଟ୍ ଆଉଟ୍, ଗେଟ୍ ଆଉଟ୍ କେମିତି କରିଦେବ? ସେମାନେ ଚାକିରି କରୁଛନ୍ତି। ମିନିଷ୍ଟର ଆସେମ୍ବଲିରେ କହିଛି କେତେ ଜଣ ଏଠି ଚାକିରି କରୁଛନ୍ତି, ତାଲିକା ଆପଣଙ୍କୁ ମୁଁ ଦେଖେଇବି। ଏ ତାଲିକା ଅନୁଯାୟୀ ସେ ଏବେ ଭିତରେ ଅନେକ ଲୋକଙ୍କୁ ବାହାର କରିଦେଇଛି। ଯିଏ ପଚାରିଲେ ବାହାର କରିଦେବ। ଏବଂ ଆମକୁ ପଚାରୁଥିଲେ, ଆଜି ଆମେ ଯେତେବେଳେ ଦାବି ପତ୍ର ଦେବାକୁ ଗଲୁ, ଆମେ କାହାକୁ ଚିହ୍ନିନୁ, ନାରାୟଣ ରେଡ଼୍ଡି କିଏ ଚିହ୍ନିନୁ। ସେ ଭିତରେ ଯାଇକରି ଅନେକ ଥର ମୁଁ ମିଟିଂ କରିଛି। ମୁଁ ସେ ତାଙ୍କର ପ୍ରେସିଡେଣ୍ଟ ଲେଖିକିରି ଦିଆହେଇଛି। ଏବଂ ଏଇ ଶ୍ରମିକମାନେ ହେଉଛନ୍ତି ଆମର, ତାଙ୍କୁ ତୁମେ ନିଯୁକ୍ତି ଦେଇଛ, ତୁମେ ବାହାର କରିଦେବ? ପଚାରିଲେ ବାହାର କରିଦେବ? ଆସୋସିଏସନ୍ କରିବାର ଅଧିକାର ନାହିଁ। ତେଣୁ ଏ ଗୋଟେ ଯେଉଁ ମନମୁଖୀ କାରବାର ଚାଲିଛି, ଆ ବିରୁଦ୍ଧରେ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବ। କଲେକ୍ଟରଙ୍କୁ କହିବାକୁ ଆସିଛୁ, କଲେକ୍ଟର ନିଜେ ହସ୍ତକ୍ଷେପ ନ କଲେ ଏମିତି ବହୁତ ବେଆଇନ କାମ ଗଞ୍ଜାମ ଜିଲ୍ଲାରେ ହେଉଛି।
କେତେ ବର୍ଷ ହେଲା ଇଏ ନେଉଛନ୍ତି ବାଲି। ବାଲି ପଳେଇବ, ବାଲି ଆମକୁ ମିଳିବନି। ଋଷିକୁଲିଆରେ ବାଲି ଯାଉଛି, କୋଟି କୋଟି ଟଙ୍କା ମାଫିଆ ମାନେ ନେଉଛନ୍ତି। କିଏ କୁକୁଡ଼ା ଫାର୍ମ କରୁଛି, ପରିବେଶ ନଷ୍ଟ ହେଉଛି। ଆମର ଭିକାରୀପୁଲି ଯେଉଁ ଅଛି, କରତୋଳି ତାମ୍ପରା ଦଖଲ କରୁଛନ୍ତି ସରକାର ଜମି। ମୋ ପାଖରେ ଉତ୍ତର ଅଛି, ମନ୍ତ୍ରୀ କହିଛନ୍ତି ବିଧାନସଭାରେ।
ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।